ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ଯୀଶୁଙ୍କୁ ଜାଣିବୁ, ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବୁ। ଆସନ୍ତୁ ଆମେମାନେ ଶୁଣିବା ସାର୍ ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 51ରୁ। ତୁମ୍ଭେମାନେ କ'ଣ ଭାବୁଛ? ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। ବର୍ତ୍ତମାନଠାରୁ 5 ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। 3 ଜଣ ବିରୋଧରେ 2 ଜଣ ଏବଂ 2 ଜଣ ବିରୋଧରେ 3 ଜଣ। ସେମାନେ ବିଭାଜିତ ହେବେ। ପୁତ୍ର ବିରୁଦ୍ଧରେ ପିତା, ଆଉ ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ଏବଂ ବୋହୂ ବିରୁଦ୍ଧରେ ଶାଶୁ, ଆଉ ଶାଶୁ ବିରୁଦ୍ଧରେ ବୋହୂ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବାରମ୍ବାର କହୁଛୁ ଯୀଶୁ ଆସିଲେ, ଶୁଣୁଛୁ ଆମେ ଯୀଶୁ ଆସିଲେ ଶାନ୍ତି ଆଣିବା ପାଇଁ। କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଲୂକ 12:51ରେ ଆମେ ପଢ଼ିଲୁ, ଶୁଣିଲୁ, ତୁମ୍ଭେମାନେ କ'ଣ ଭାବୁଛ? ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ମୁଁ କହୁଛି ବରଂ ବିଭେଦ। ଏଟା ସତ୍ୟ କି? ହଉ ମୋର ଭାଇ ଭଉଣୀମାନେ, ଏଟା ସତ। ଏ ପୃଥିବୀରେ ସବୁ ଲୋକମାନେ କ'ଣ ଖ୍ରୀଷ୍ଟିଆନ କି? ନାହାନ୍ତି। ଆଉ ଖ୍ରୀଷ୍ଟିଆନମାନଙ୍କ ଭିତରେ ମଧ୍ୟ କେତେ ମଣ୍ଡଳୀ ଗୁଡ଼ିକ, ମାନେ ଏ ପୃଥିବୀରେ ଥିବା କେତେକ ଲୋକମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ଆଉ କେତେକ ଲୋକମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ବରଂ ଯୀଶୁଙ୍କଠାରେ ବିଶ୍ୱାସ ଥିବା ଲୋକମାନଙ୍କୁ କିଛି ନା କିଛି ନିର୍ଯାତନା ଦେବା ଇତ୍ୟାଦିରେ, ମାନେ ଖ୍ରୀଷ୍ଟିଆନ ଲୋକମାନେ ଗୋଟିଏ ପ୍ରକାରର ବିଭାଜନର କାରଣ ହେଉଛି। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ସମସ୍ତ କ'ଣ ସତ୍ୟ ମଣ୍ଡଳୀରେ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି ସେ ମଣ୍ଡଳୀରେ ବିଶ୍ୱାସ କରିଛନ୍ତି କି? ସେ ମଣ୍ଡଳୀରେ ସଭ୍ୟ ସଭ୍ୟମାନେ କି ନାହିଁ? ପୁଣି ଥରେ ଖ୍ରୀଷ୍ଟିଆନମାନଙ୍କ ଭିତରେ ବି ବହୁତ ବିଭାଜନ ସବୁ ଅଛି। କାହିଁକି ଏଟା ହେଉଛି? ମାନେ ଯୀଶୁଙ୍କର ଜଣେ ଶିଷ୍ୟ ହେବା ତା ପାଇଁ ସେଟା ସେତିକି ସହଜ ନୁହେଁ ମୋର ଭାଇ ଭଉଣୀମାନେ। ଯୀଶୁଙ୍କର ଜଣେ ଶିଷ୍ୟ ହେବା ପାଇଁ ନିଶ୍ଚୟ ଆମେ ତା ପାଇଁ ଗୋଟିଏ price, the cost of discipleship of Jesus ନିଶ୍ଚୟ ଅଛି। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଆମେ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ବାହାରିଲା ବେଳେ ସମସ୍ତେ ଆମକୁ ତାଳି ମାରି ବଢ଼ିଆ ଗୋଟେ କାମ କରିଛୁ ବୋଲି ଅଧିକାଂଶ ସମୟରେ ସେମିତି ଆମକୁ ଶୁଣିବାକୁ ମିଳିବ ନାହିଁ। ତେଣୁକରି ଯୀଶୁ ନିଜେ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ। କ'ଣ ଏ ନିଜର କ୍ରୁଶ? ଅଧିକାଂଶ ସମୟରେ ଆମେ ନିଜେ ଯେଉଁମାନେ ଆମେ ଖ୍ରୀଷ୍ଟିଆନ ହେଉଛୁ ଆମେ ବିଭାଜନର କାରଣ ହେବ। ବିଭିନ୍ନ ସମୟ ଗୁଡ଼ିକରେ ଅନ୍ୟମାନଙ୍କ ଠାରୁ ଆମେ ଶୁଣି ଆସୁଛୁ ଏ ବିଷୟ ଗୁଡ଼ିକ, ସନ୍ଦେହ ନାହିଁ ସେଥିରେ। ସରକାର ତରଫରୁ ମଧ୍ୟ ଆମେ ଶୁଣି ଆସୁଛୁ ଏ ଖ୍ରୀଷ୍ଟିଆନମାନେ ଆକା ସମାଜରେ ଗାଁରେ ବିଭାଜନର କାରଣ ହେଉଛି। ପ୍ରକୃତରେ 2000 ବର୍ଷ ପୂର୍ବେ ଯୀଶୁ ଯାହା କହୁଥିଲେ ସେ ବିଷୟ ହିଁ ଏମାନେ କହୁଛନ୍ତି ସତେ। ଯୀଶୁଙ୍କ ପାଇଁ ଆମେ ଠିଆ ହେବା ବେଳେ ଆମେ ନିଶ୍ଚୟ ବିଭାଜନର କାରଣ ହେବ, ସନ୍ଦେହ ନାହିଁ ସେଥିରେ। ଯୀଶୁଙ୍କ ଜୀବନୀରେ ତାହା ହିଁ ହେଲା। ଯୀଶୁଙ୍କ ବିରୁଦ୍ଧରେ ଉଠିଲେ ସେ ସମୟର ନେତାମାନେ, ଯାଜକମାନେ, ଫାରିସୀମାନେ, ସାଦୁକୀମାନେ। କିନ୍ତୁ ଯୀଶୁଙ୍କ ନିକଟକୁ ପାଚିଲା ପଣସକୁ ଯେମିତି ମାଛି ଆସିବ, ସେମିତି ଏକା ଗରିବ ଲୋକମାନେ, ସର୍ବସାଧାରଣ ଲୋକମାନେ ଯୀଶୁଙ୍କ ନିକଟକୁ ଧାଇକି ଆସିଲେ। ସଦାସର୍ବଦା ଯେଉଁଆଡ଼େ ଯୀଶୁ ଯିବେ, ଏମାନେ କିଏ? ପାପୀମାନେ, ଗରିବ, ନିରକ୍ଷର, ସମାଜର ନଗଣ୍ୟ ଲୋକମାନେ ଯୀଶୁଙ୍କ ନିକଟକୁ ଆସିଲେ। ମାନେ ଯୀଶୁଙ୍କ ଜୀବନ ନିଜେ ସେଇ ସମାଜରେ ବିଭାଜନ ଆଣିଲା, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ଏଗୁଡ଼ିକ ଯୀଶୁଙ୍କର ପ୍ରେରିତମାନଙ୍କ ଭିତରେ ବି ଏହା ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 41। ଯେତେବେଳେ ଅନ୍ୟ 10 ଜଣ ଏହା ଶୁଣିଲେ, ସେମାନେ ଯାକବ ଆଉ ଯୋହନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ। କ'ଣ ଶୁଣିଲେ? ମାର୍କ 10:35ରୁ, ଜେବଦୀଙ୍କ ପୁତ୍ର ଯାକବ ଆଉ ଯୋହନ ଯୀଶୁଙ୍କ ସମ୍ମୁଖକୁ ଆସି କହିଲେ, ହେ ଗୁରୁ, ଆମର ଇଚ୍ଛା ଯେ ଆମେ ଯାହା ମାଗିବୁ ଆପଣ ଆମ ପାଇଁ ତାହା କରିବେ। ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପାଇଁ କ'ଣ କରିବି? ସେମାନେ କହିଲେ, ଆପଣ ମହିମା ପ୍ରାପ୍ତ ହେଲେ ଆମ ମଧ୍ୟରୁ ଜଣକୁ ଆପଣଙ୍କ ଡାହାଣ ପାର୍ଶ୍ୱରେ ଆଉ ଜଣକୁ ବାମ ପାର୍ଶ୍ୱରେ ବସିବାକୁ ଦିଅନ୍ତୁ। ଆଉ ଏହା ଶୁଣିଲା ବେଳେ 10 ଜଣ ଏହା ଶୁଣିଲେ, ଆଉ ସେମାନେ ଯାକବ ଆଉ ସେମାନଙ୍କ ପ୍ରତି, ଯୋହନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ। ପ୍ରେରିତମାନଙ୍କ ଭିତରେ ହିଁ ମନେକର ଯଦି ଦୁଇ ଜଣ ସେମିତି ହେଲେ, ଆଉ ଅନ୍ୟମାନେ କାହିଁକି ସେମାନଙ୍କ ଉପରେ ରାଗିବେ? ମାନେ ପ୍ରେରିତମାନଙ୍କ ଭିତରେ ହିଁ ସେହି ବିଭାଜନ ଥିଲା। ଆଉ ସାଧୁ ଯୋହନ, ପ୍ରେରିତ ଯୋହନ ନିଜର ସାଙ୍ଗ, ସେ ଗ୍ରୁପର ସବୁଠାରୁ ସ୍ମାର୍ଟ ପ୍ରେରିତଙ୍କ ବିଷୟରେ କ'ଣ ଲେଖିକି ରଖୁଛନ୍ତି? ଯୋହନ 12:6। ପ୍ରେରିତ ଯୋହନ ତାଙ୍କ ସାଙ୍ଗ, ପ୍ରେରିତଗଣ ଭିତରେ ଥିବା ଜୁଦାସଙ୍କ ବିଷୟରେ କ'ଣ ଲେଖିକି ରଖୁଛନ୍ତି? ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ତା ମାତ୍ର ନୁହେଁ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 14ରୁ, ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କାରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେ ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ହେଲେ ଯୀଶୁ ବିରୁଦ୍ଧରେ ତାଙ୍କର ସେ ଯୀଶୁ ବାଛିଥିବା 12 ଜଣଙ୍କ ମଧ୍ୟରେ ଜଣେ ବାହାରିଛି, ବାହାରିଲା। ହେଲେ ନିଶ୍ଚୟ ଏଇଟା ପ୍ରେରିତମାନଙ୍କ ଭିତରେ ବି ବିଭାଜନ ଥିଲା, ଡିଭିଜନ ଗୁଡ଼ିକ ଥିଲା। ଆହୁରି ଆଜିକାଲି ସବୁ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଏକ ମଣ୍ଡଳୀରେ ସଭ୍ୟମାନେ କି ନାହାନ୍ତି। ଆଉ ଏହି ବିଭାଜନ ହଜାର ହଜାର ମଣ୍ଡଳୀ ଗୁଡ଼ିକ ଅଛି, ହଜାର ହଜାର ମଣ୍ଡଳୀ ଗୁଡ଼ିକ। ସତ୍ୟ ମଣ୍ଡଳୀ ଏକ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀ ଗୋଟିଏ ସାଇଡ଼ରେ, ଆଉ ଅନ୍ୟ ସାଇଡ଼ରେ ହଜାର ହଜାର। କୋଉଠି ଏଗୁଡ଼ିକ ଆରମ୍ଭ ହେଲା? ଯୀଶୁଙ୍କ ସମୟରେ ହିଁ। ସନ୍ଦେହ ଅଛି କି? ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53ରୁ ଆମେ ଶୁଣିବା। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ, ମୋର ରକ୍ତ ପ୍ରକୃତ ପାନୀୟ। କଫରନାମର ସିନାଗୋଗରେ ଯୀଶୁ ଯେତେବେଳେ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେବାକୁ ଆରମ୍ଭ କଲେ, କ'ଣ ହେଲା?
ସେତିକି ପର୍ଯ୍ୟନ୍ତ ତାଙ୍କ ପଛେ ହଜାର ହଜାର ଲୋକମାନେ ଯାଉଥିଲେ ଖାଇବା ପାଇଁ, ବାକ୍ୟ ଶୁଣିବା ପାଇଁ, ହଉ ଧରନ୍ତୁ ସୁସ୍ଥତା ପାଇଁ, ମ୍ୟାଜିକ୍ ଶୋ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ। କିନ୍ତୁ ଯେତେବେଳେ ଯୀଶୁ କହିଲେ ସ୍ପଷ୍ଟ ଭାବରେ ଦିବ୍ୟ ପ୍ରସାଦ ବିଷୟରେ ଶିକ୍ଷା ଦେଲେ, ତାଙ୍କ ଶରୀର ଆଉ ରକ୍ତ ଆମେ ଭୋଜନ ଆଉ ପାନୀୟ ହେଇକି ଆମେ ଗ୍ରହଣ କରିବାର ଅଛି ବୋଲି ଶିକ୍ଷା ଦେଲେ, ଯାହାଦ୍ୱାରା ଆମ୍ଭମାନଙ୍କୁ ସ୍ୱର୍ଗରେ ଆମ୍ଭମାନେ ପହଞ୍ଚିବୁ, ସେ ବିଷୟରେ ଶିକ୍ଷା ଦେଲାବେଳେ ଲୋକମାନଙ୍କର ପ୍ରତ୍ୟୁତ୍ତର ଯୋହନ 64। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ କହିଲେ, ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ତାପରେ କ'ଣ ହେଲା? ଯୋହନ 6:66, ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ଯୀଶୁଙ୍କର ଶିକ୍ଷା ଯୀଶୁ ନିଜେ କଲାବେଳକୁ ସେଇ ସମାଜରେ ତାଙ୍କ ପଛେ ପଛେ ଆସିଥିବା ଶିଷ୍ୟମାନଙ୍କ ଭିତରେ ବିଭାଜନ ଆଣିଲା। ସମସ୍ତେ ଗଲେ କି? କେତେ ଜଣ ରହିଲେ? ପିତର ଓ ତାଙ୍କ ସାଙ୍ଗମାନେ ଯେଉଁମାନେ ସଦାପ୍ରଭୁ ଡାକିଲେ ରହିଲେ। ମାନେ ଯୀଶୁ ବା ତାଙ୍କ ଶିକ୍ଷା ବିଭାଜନର କାରଣ ହେଉଛି। ତାପରେ ପ୍ରାଚୀନ ମଣ୍ଡଳୀର କ'ଣ ସବୁ କିଛି ଭଲ ଥିଲା କି? ନା, ଗଣ୍ଡଗୋଳ ହେଇଥିଲା। ପ୍ରେରିତ 6 ପଦ ସଂଖ୍ୟା 1ରୁ, ସେ ଦିନମାନଙ୍କରେ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ଗ୍ରୀକ ଭାଷୀ ଯିହୁଦୀମାନେ ହିବ୍ରୁ ଭାଷୀ ଯିହୁଦୀମାନଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଯେ ଦୈନିକ ଖାଦ୍ୟ ବିତରଣରେ ସେମାନଙ୍କ ଦଳର ବିଧବାମାନଙ୍କୁ ଅବହେଳା କରାଯାଉଛି। ଖାଦ୍ୟ ପାଇଁ, ରୋଟି ପାଇଁ ଧର୍ମମଣ୍ଡଳୀର ପ୍ରଥମ ଗଣ୍ଡଗୋଳ ଆରମ୍ଭ ହେଉଛି, ବିଭାଜନ। ଦେଖନ୍ତୁ ମୋର ଭାଇ ଭଉଣୀ, ମାନେ ଏମିତି ଥିଲା, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ସାଧୁ ପାଉଲଙ୍କ ଶିକ୍ଷାରେ ପ୍ରେରିତ ଅଧ୍ୟାୟ 23 ପଦ ସଂଖ୍ୟା 6ରୁ ଆମେ ଶୁଣିବା। ସେମାନଙ୍କ ମଧ୍ୟରେ କେତେକ ସାଦୁକୀ ଆଉ ଅନ୍ୟ କେତେକ ଫାରିସୀ ଥିବାର ଜାଣି ପାଉଲ ମହାସଭାର ଉଚ୍ଚସ୍ୱରରେ କହିଲେ, ହେ ଭାଇମାନେ, ମୁଁ ଜଣେ ଫାରିସୀ ଆଉ ଫାରିସୀର ପୁତ୍ର। ମୃତ ଲୋକଙ୍କ ପୁନରୁତ୍ଥାନରେ ମୋର ବିଶ୍ୱାସ ଥିବା ହେତୁ ଆଜି ମୁଁ ଏଇଟାରେ ବିଚାରିତ ହେଉଛି। ଏହା କହିବା କ୍ଷଣି ସାଦୁକୀ ଆଉ ଫାରିସୀମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଗଲା ଏବଂ ସଭା ବିଭକ୍ତ ହୋଇଗଲା। ଏଥିରେ ମହାକଳାହଳ ଉପୁଜିଲା ଏବଂ ଫାରିସୀମାନଙ୍କ ମଧ୍ୟରେ ଯେଉଁମାନେ ଧର୍ମଶାସ୍ତ୍ରୀ ଥିଲେ, ସେମାନେ ଠିଆ ହୋଇ ପ୍ରତିବାଦ କରି କହିଲେ, ଆମେ ଏ ଲୋକଟାରେ କୌଣସି ଦୋଷ ଦେଖୁ ନାହୁଁ। ପୁରାପୁରି ମାନେ ସେତିକି ପର୍ଯ୍ୟନ୍ତ ଟିକେ ଶାନ୍ତିରେ ଥିବା ଲୋକମାନଙ୍କ ଭିତରେ ଯେତେବେଳେ ସାଧୁ ପାଉଲ ଶିକ୍ଷା ଦେବାକୁ ଆରମ୍ଭ କଲେ, ଗୋଟେ ପ୍ରକାରରେ ସାଧୁ ପାଉଲ ଜାଣି ଜାଣି ଯେମିତି ସେମାନଙ୍କ ଭିତରେ ବିଭାଜନ ହଉ, ମାନେ ଏଗୁଡ଼ିକ ଥିଲା ଧର୍ମମଣ୍ଡଳୀର 2000 ବର୍ଷର ଇତିହାସରେ ଏହି ବିଭାଜନ, ନିର୍ଯାତନା ଏଗୁଡ଼ିକ ସବୁ ଯଥେଷ୍ଟ ଥିଲା। ଆମ ରାଜ୍ୟରେ 10-12 ବର୍ଷ ପୂର୍ବେ ଆମେ ଏଗୁଡ଼ିକ ଦେଖିଲୁ କନ୍ଧମାଳ ଦଙ୍ଗା ସମୟରେ। କନ୍ଧମାଳ ଦଙ୍ଗା ହିଁ ତାହା। ଏଥିରେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଥିଲେ, ସେମାନେ ବିଭାଜିତ ହେବେ, ପୁତ୍ର ବିରୁଦ୍ଧରେ ପିତା ଓ ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା ଓ ମାତା ବିରୁଦ୍ଧରେ କନ୍ୟା। କନ୍ଧମାଳ ଦଙ୍ଗା ପରେ ଜଣେ ସିଷ୍ଟର, ୟଙ୍ଗ ସିଷ୍ଟର ମୋତେ କହୁଥିବା ଗୋଟେ ବିଷୟ ଏବେ ମଧ୍ୟ ମୋର ମନରେ ଅଛି। ଫାଦର, ମୋତେ ପ୍ରାଣରେ ମାରିବା ପାଇଁ ମୋ ପଛରେ କୁରାଡ଼ି ସବୁ ଧରିକି କିଏ ମୋ ପଛରେ ମୋତେ ଗୋଡ଼ୁଥିଲେ? ମୋର ନିଜ ଭାଇମାନେ, ମୋର ନିଜ ଭାଇମାନେ। ଦେଖନ୍ତୁ, କାହିଁକି ଯୀଶୁଙ୍କ ପାଇଁ ଯୀଶୁଙ୍କର ବିଶ୍ୱାସରେ ଥିବା ଲୋକମାନେ ଆଉ ଯୀଶୁଙ୍କଠାରେ ସେତିକି ବିଶ୍ୱାସ ପାଉନଥିବା ଲୋକମାନଙ୍କ ଭିତରେ ଏହି ବିଭାଜନ ଅଛି।
ନିର୍ଯାତନାର ସବୁ ସମ୍ଭାବନା ବି ଅଛି। ଆଉ ଏଗୁଡ଼ିକ ସବୁ କାହିଁକି ଆମେ ସମ୍ମୁଖୀନ ହେବୁ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରେ ଆମେ ଦେଖିଲୁ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି। ନିଜର କ୍ରୁଶ, ଆମ ଭିତରେ ଭିତରେ ଥିବା ଏହି ବିଭାଜନ ପରେ ଆସୁଥିବା ଏହି ନିର୍ଯାତନା, ଦୁଃଖ, ତାହା ଆମେ ସହିବାର ଅଛି। କ'ଣ ପାଇଁ? ପରିଶେଷରେ ଆଉ ଗୋଟିଏ ବଡ଼ ବିଭାଜନ ଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରୁ ରାଷ୍ଟ୍ରଗୁଡ଼ିକର ବିଚାର। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଏବଂ ମେଷପାଳକ ଚାହାଗୁଡ଼ିକୁ ମେଷମାନଙ୍କଠାରେ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ। ଏହି ବିଭାଜନ ହେବ। ହେଲେ ଆମେ କେଉଁ ଦଳରେ ନିଜ ନିଜକୁ ଆମେ ଦେଖିବାକୁ ଆମେ ଚାହୁଁଛୁ? ସେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱ ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। ଗୋଟିଏ ଦଳ। ଏବେ ଆଉ ଗୋଟିଏ ଦଳ ଅଛି, ମାଥ୍ୟୁ 25:41। ଏହାପରେ ସେ ବାମ ପାର୍ଶ୍ୱର ଲୋକମାନଙ୍କୁ କହିବେ, ରେ ଅଭିଶପ୍ତଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ହେଲେ ଆମେ ନିଜକୁ ଯେଉଁମାନେ ଆମେ ଚାହୁଁଛୁ ଏଇ ପ୍ରଥମ ଦଳରେ ଥିବା ପାଇଁ, ଯାହାଦ୍ୱାରା ଯୀଶୁଙ୍କଠାରେ ଆମେ ଶୁଣିବୁ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ ଆସ। ହେଲେ ବିଭାଜନ ଆଗରେ ଥିଲା, ବର୍ତ୍ତମାନ ଅଛି, ଆହୁରି ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ନିଶ୍ଚୟ ରହିବ। ତୁମେମାନେ କ'ଣ ଭାବୁଛ, ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। ବର୍ତ୍ତମାନ ଠାରୁ 5 ଜଣ ଥିବା ପରିବାରରେ ବିରୋଧ ଦେଖାଯିବ, 3 ଜଣ ବିରୋଧରେ 2 ଜଣ ଏବଂ 2 ଜଣ ବିରୋଧରେ 3 ଜଣ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଆଉ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।